ଦୁନିଆରେ ଏତେ ଭେରାଇଟି ପ୍ରଡକ୍ଟ, ଏତେ ସାରା ପ୍ରଡକ୍ଟ ଅଛି, କିନ୍ତୁ ଆମ ସ୍କିନ୍ରେ କିଛି ବି ସୁଟ୍ କରୁନି। କ'ଣ ପାଇଁ ସୁଟ୍ କରୁନି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଚାଲନ୍ତୁ ଜାଣିବା ଆଜି।
ନମସ୍କାର, ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିକା ଟପିକ୍ ହେଉଛି ନିଜ ସ୍କିନ୍ ଟାଇପ୍ କେମିତି ଚିହ୍ନିବେ, କେମିତି ଜାଣିବେ ନିଜ ସ୍କିନ୍ ଟାଇପ୍ କ'ଣ। ବହୁତ ହି ଟେନସନ୍ର ବିଷୟ, ବଟ୍ ଟ୍ରିକ୍ ବହୁତ ହି ସିମ୍ପଲ୍। ତ ଚାଲନ୍ତୁ ଆଜି ଜାଣିବା ଆମେ ନିଜ ସ୍କିନ୍ ଟାଇପ୍ କ'ଣ। ଫାର୍ଷ୍ଟ ନିଜ ସ୍କିନ୍ ଟାଇପ୍ ନ ଜାଣିଲେ ଆପଣ ନିଜର ସ୍କିନ୍ କେୟାର କେମିତି କରିବେ, ନିଜ ସ୍କିନ୍ର କେୟାର କେମିତି କରିବେ, ନିଜ ସ୍କିନ୍କୁ ଦେଖଭାଲ କେମିତି କରିବେ। ତ ସିମ୍ପଲ୍ ଟ୍ରିକ୍ ଆପଣ କ'ଣ କରିବେ, ଫାର୍ଷ୍ଟ ହେଉଛି ଆପଣଙ୍କର ରାତିରେ ଶୋଇବା ପୂର୍ବରୁ ଭଲସେ ଫେସ୍ ୱାଶ୍ରେ ଫେସ୍ କ୍ଲିନ୍ କରିଦେବେ। ତାପରେ କିଛି ବି ଆପ୍ଲାଏ କରିବେନି, ସିମ୍ପଲ୍ ପୋଛିକି ଶୋଇଯିବେ। କିଛି ବି ମଶ୍ଚରାଇଜର୍ ନାହିଁ, କିଛି ବି ଜେଲ୍ ନାହିଁ, କିଛି ବି ସେରମ୍ ନାହିଁ, କୌଣସି ଜିନିଷ ଆପ୍ଲାଏ କରିବେନି। ଯଦି ସ୍କିନ୍ ଟାଇପ୍ ଜାଣିବାର ଅଛି ତାହେଲେ ସେମିତି ଫେସ୍ ୱାଶ୍ କରିକି ଶୋଇଯାଆନ୍ତୁ। ଦେନ୍ ମର୍ଣ୍ଣିଂରେ ଉଠିବେ, ଆପଣଙ୍କର ସ୍କିନ୍ର ରେଜଲ୍ଟ ଆସିଯିବ। ତ ମର୍ଣ୍ଣିଂରେ ଉଠିବା ପରେ ଯଦି ଆପଣଙ୍କର ସ୍କିନ୍ର ଫୋରହେଡ଼୍ ଆଉ ହେଉଛି nose area, lip area, lip ମାନେ ଲିପ୍ର ଚାରିପଟ, ସେଇଟାକୁ ଟି ଜୋନ୍, ଏଇଟାକୁ ଟି ଜୋନ୍ କହନ୍ତି। ଯଦି ଆପଣଙ୍କର ଟି ଜୋନ୍ରେ ଅଏଲି ଅଛି, ଅଏଲି ଲାଗୁଛି ଟି ଜୋନ୍, ଦେନ୍ ଆପଣଙ୍କର କମ୍ବିନେସନ୍ ସ୍କିନ୍। ଯଦି ଆପଣଙ୍କର ସ୍କିନ୍ ପୁରା ରୁଖା ସୁଖା, ପୁରା ଡ୍ରାଏ ଲାଗୁଛି, ଦେନ୍ ଆପଣଙ୍କର ସେଇଟା ହେଉଛି ଡ୍ରାଏ ସ୍କିନ୍ ବୋଲି ଜାଣିବେ। ଯଦି ଆପଣଙ୍କ ସ୍କିନ୍ ପୁରା ଅଏଲି ଲାଗୁଛି, ପୁରା ଚିପଚିପା ଲାଗୁଛି, ଦେନ୍ ସେଇଟା ଆପଣଙ୍କର ଅଏଲି ସ୍କିନ୍ ବୋଲି ଜାଣିବେ। ନର୍ମାଲ ସ୍କିନ୍, ନର୍ମାଲ ଆପଣଙ୍କର ସ୍କିନ୍ରେ ନା ଚିପଚିପା ଅଛି, ନା ଡ୍ରାଇନେସ୍ ଅଛି, ନା ରୁଖା ସୁଖା ଅଛି, କିଛି ବି ନାହିଁ, ଦେନ୍ ଆପଣଙ୍କର ସେଇଟା ହେଉଛି ନର୍ମାଲ ସ୍କିନ୍ ବୋଲି ଜାଣିବେ। ବହୁତ ହି ଲକି ନର୍ମାଲ ସ୍କିନ୍ ବାଲା। ଆଉ ରହିଲା ସେନ୍ସିଟିଭ୍ ସ୍କିନ୍। ଆପଣଙ୍କର ଅଏଲିରେ ବି ସେନ୍ସିଟିଭ୍ ଆସିପାରେ, କମ୍ବିନେସନରେ ବି ସେନ୍ସିଟିଭ୍ ଆସିପାରେ, ଡ୍ରାଏରେ ବି ସେନ୍ସିଟିଭ୍ ଆସିପାରେ। ସେନ୍ସିଟିଭ୍ ବାଲାଙ୍କୁ ଟିକେ କେୟାରଫୁଲି ରହିବା ପାଇଁ ପଡ଼େ। ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଟିକେ ପେଚ୍ ଟେଷ୍ଟ ନିଶ୍ଚିତ ଭାବରେ କରିନେବେ। ନିଜ ସ୍କିନ୍ ଟାଇପ୍ ତ ଜାଣିସାରିଲେ, ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ଆଉ ଏଇଟା ସମସ୍ତେ ଫଲୋ କରିପାରିବେ, ଅଲ୍ ସ୍କିନ୍ ଟାଇପ୍ ରୁଟିନ୍। ଏଇଟା ଗୁଡ଼ାକ ବହୁତ ହି ଆଫୋର୍ଡେବଲ୍ ଆଉ ବହୁତ ହି ଇଜିଲି ମିଳିଯିବ ଏଇ ପ୍ରଡ଼କ୍ଟ। ତ ଚାଲନ୍ତୁ ମୋର ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିବା।
ସ୍କିନ୍ କେୟାର ରୁଟିନ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ଫେସ୍କୁ କ୍ଲିନ୍ କରିବା। ସେଥିପାଇଁ ମୁଁ ଏଠି ବାୟୋଟିକ୍ର ବାୟୋନିମ୍ ଫେସ୍ ୱାଶ୍ ନେଇଛି। ଏଇଟା ଅଲ୍ ସ୍କିନ୍ ଟାଇପ୍। ମୁଁ ଅଲରେଡ଼ି ଫେସ୍ ୱାଶ୍ କରିସାରିଛି। ନେକ୍ସଟ ଷ୍ଟେପ୍ ହେଉଛି ଆମର ଟୋନର୍। ଟୋନର୍ ପାଇଁ ମୁଁ ଏଠି ସିମ୍ପଲି ଗୁଲାବ ଜଳ ନେଇଛି, ରୋଜ୍ ୱାଟର୍, ଯେଉଁଟାକି ସବୁ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ସୁଟ୍ କରେ ଆଉ ବହୁତ ହି ଇଜିଲି ବି ମିଳିଯାଇଥାଏ। ତ ସେଥିପାଇଁ ମୁଁ ଏଇଟା ରୋଜ୍ ୱାଟର୍ ହିଁ ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଆମର ଫେସ୍କୁ ମଶ୍ଚରାଇଜ୍ କରିବା। ମଶ୍ଚରାଇଜର୍ ପାଇଁ ମୁଁ ଏଠି ବାୟୋଟିକ୍ର Bio Saffron Youth Dew moisturiser use କରୁଛି। ଏଇଟା ଅଲ୍ ସ୍କିନ୍ ଟାଇପ୍ ମଶ୍ଚରାଇଜର୍, ୱିଣ୍ଟରରେ ବହୁତ ହି ବଢ଼ିଆ ଫେସ୍କୁ ମଶ୍ଚରାଇଜ୍ କରିକି ରଖେ। ଫେସ୍କୁ ମଶ୍ଚରାଇଜ୍ କରିବା ପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ସନସ୍କ୍ରିନ୍ ଆପ୍ଲାଏ କରିବା। ସନସ୍କ୍ରିନ୍ ପାଇଁ ମୁଁ ଏଠି ଆଟିଟ୍ୟୁଡ଼ର SPF 30 sunscreen cream ନେଇଛି। ତ ଅଳ୍ପ କ୍ୱାଣ୍ଟିଟି ନେଇକି ମୁଁ ଭଲସେ ଫେସ୍ରେ ଆପ୍ଲାଏ କରିନେବି। ଆଉ ସନସ୍କ୍ରିନ୍ ଆପ୍ଲାଏ କରିବା ଜମା ବି ସ୍କିପ୍ କରିବେନି। ଆପଣ ବାହାରକୁ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ସନସ୍କ୍ରିନ୍ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଘରେ ରହିଲେ ବି ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କ ସ୍କିନ୍ ଟେନ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିଛି ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ ବହୁତ ସାରା ଲାଇକ୍ ଦେଇଦେବେ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। Thanks for watching me. Take care, bye bye.